ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ, ଯାହାର ନାମ କ'ଣ ଥିଲା ନା ସଂଖ୍ୟାମାନଙ୍କୁ ଜାଣିବା ବିଷୟଟି ଆଜି ଆମେ କ'ଣ କରିବା ନା ପାର୍ଟ 2 ଡିସ୍କସନ୍ କରିବା। ତ ୟା ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ଅଭ୍ୟାସ କାର୍ଯ୍ୟ 1.1 ପଢ଼ିଥିଲେ। କେଉଁ ଭଳିଆ ଏଇ ସଂଖ୍ୟା ଗୁଡ଼ିକର ବଡ଼ ଆଉ ସାନ ଆମେ ଏଇଠି କ'ଣ ଚିହ୍ନଟ କରିଥିଲେ। ସେଇଭଳିଆ ଆଜି କ'ଣ କରିବା ଆମେ ନା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମାନଙ୍କର ସ୍ଥାନୀୟ ମାନ ସବୁ କ'ଣ କରିବା ନା ଚିହ୍ନଟ କରିବା। ତ ଯେଉଁମାନେ ବି ପୂର୍ବ କ୍ଲାସର ଅଭ୍ୟାସ କାର୍ଯ୍ୟଟିକୁ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ପଢ଼ିପାରିବ। ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିବ। ଏବଂ ପ୍ରତ୍ୟେକ ଦିନ ସକାଳେ 9ଟା ବେଳେ ତମମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ତ ତମମାନେ ସେଠାରେ ଯାଇ ମଧ୍ୟ ଜଗ୍ କରିପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା କ'ଣ ନା ବଡ଼ ସଂଖ୍ୟାର ସ୍ଥାନୀୟ ମାନ ବିଷୟଟିକୁ ଷ୍ଟାର୍ଟ କରିବା। ତ ଦେଖ, ସାନିକା ବଡ଼ ସଂଖ୍ୟାକୁ ଲେଖିବା ଓ ପଢ଼ିବା ପାଇଁ ଗୋଟିଏ ବାଟ ବାହାର କଲା। 253କୁ ଲେଖିବା ପାଇଁ ସେ ଏକ ଦଶ ଶହ ବ୍ୟବହାର କରି କିପରି ଲେଖିଲା ତାହା ତଳେ ସୂଚେଇ ଦିଆଯାଇଛି। ତ ଏଇ ବଡ଼ ସଂଖ୍ୟାର ସ୍ଥାନୀୟ ମାନଙ୍କୁ ଆମେ କୋଉ ଭଳିଆ ଲେଖିଲେ ନା ଯେତେବେଳେ ସଂଖ୍ୟାଟି ଅଧିକରୁ ଅଧିକ ବଡ଼ ହେଇ ଚାଲିଲା, ସେତେବେଳେ ଆମେ ତାକୁ କେଉଁ ଭଳିଆ ଲେଖିଲେ ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳିଆ ଭାବରେ ଆମେ କ'ଣ କଲେ ନା ତାକୁ ସଜେଇ ସଜେଇ ଲେଖିଲେ। ତା ସାଙ୍ଗରେ କ'ଣ କଲେ ନା କିଛି କମା ବ୍ୟବହାର କରି କରି ମଧ୍ୟ ଆମେ ଲେଖିଲେ। ତ ଦେଖିବା ଚାଲ ସିଏ କୋଉ ଭଳିଆ ଭାବରେ କ'ଣ ଏଠି ଦେଇଛି। ତ ବିସ୍ତୃତ ରୂପ ଦେଖ, 253ର ବିସ୍ତୃତ ରୂପ ହେଉଛି ନା ଦୁଇଟା ହେଉଛି ଶହ, ଆଉ ପାଞ୍ଚଟା ହେଉଛି କ'ଣ ଦଶ, ଆଉ ତିନିଟା ହେଉଛି ଏକ। ତ 253 ଯେଉଁ ରହିଲା ଆମର ସଂଖ୍ୟାଟି ହେଲା, ତ ସିଏ ଦେଖ ନା ଶହ ଘରେ ହେଲା 2, ଦଶକ ଘରେ ହେଲା 5, ଆଉ ଏକକ ଘରେ ହେଲା 3। ତ ବିସ୍ତୃତ ରୂପ କୋଉ ଭଳିଆ ଲେଖା ହବ ନା 2 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 3। ତ 2 ଗୁଣନ 100 କରିଦେଲେ ଆମର କେତେ ହେଉଛି ପିଲାମାନେ ନା 200 ହେଇଯାଉଛି। ସେଇଭଳିଆ ଭାବରେ 5 ଗୁଣନ 10 କଲେ ଆମର କେତେ ହେଉଛି ନା 50 ହେଉଛି। ସେଇଭଳିଆ ଯୁକ୍ତ 3 ଯଦି ଆମେ କରିଦେବା, ତ ଏଇ ସବୁ ଜିନିଷ ମିଶି ଯାଇକି ଆମକୁ କେତେ ଦେବେ ପିଲାମାନେ ନା 200 ଯୁକ୍ତ 50 ଯୁକ୍ତ 3 କେତେ ହେଉଛି ନା 253 ହେଇଯାଉଛି। ତ ଏଇଭଳିଆ ଭାବରେ ସିଏ କ'ଣ କରିଛି ନା ସଂଖ୍ୟା ଗୁଡ଼ିକୁ ବିସ୍ତୃତ କରିକି ଲେଖିଛି। ତ ଚାଲ ଦେଖିବା, ସେହିପରି ଆଉ ଗୋଟେ ସଂଖ୍ୟା ଦେଇଛି, ଆଉ ଟିକେ ବଡ଼ ସଂଖ୍ୟାଟି ଦେଇଛି। କେତେ ଦେଇଛି ନା 3904। ସଂଖ୍ୟାଟି କେତେ ନା 3904। ତାକୁ ଆମେ କିଭଳି ଭାବରେ ବିସ୍ତୃତ ରୂପ ଦେଇକି ଲେଖିପାରିବା? ତ ଏଇଠି ହଜାର ଆସିଯାଉଛି, ତ ଏଇଠି ତିନିଟା କ'ଣ ହଜାର ଘରେ ରହିବ, ଏଇଟା ହେଲା ହଜାର ଘର। ଶହ ଘର କିଏ ରହିବ ନା 9 ରହିବ। ସେଇଭଳି ଭାବରେ ଦଶ ଘର କିଏ ରହିବ ନା ଶୂନ ରହିବ, ଆଉ ଏକକ ଘର କିଏ ରହୁଛି ନା 4। ଆମେ ସମସ୍ତେ ଜାଣିଛେ ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ହେଲା ଚାରିଟା କ'ଣ ନା ଆମର ତିନିଟା ହେଲା ହଜାର। ତ ସେଇଭଳିଆ ବିସ୍ତୃତ ରୂପରେ ଦେଖ ନା 3 ଗୁଣନ ହଜାରେ ପ୍ଲସ୍ 9 ଗୁଣନ 100 ଯୁକ୍ତ 0 ଗୁଣନ 10 ଯୁକ୍ତ 4। ତ ଏଇସବୁ ଜିନିଷକୁ ଆମେ ଯେତେବେଳେ ମିଶେଇ ଦେବା, ଆମର କେତେ ପାଇଯିବା ନା 3904 ପାଇଯିବା। ହେଲା, ତ ଏଇଭଳିଆ ଭାବରେ ସେ କ'ଣ ଆମକୁ କିଛି ଉଦାହରଣ ଦେଇଛି। ତ ଚାଲ ଦେଖିବା, ଉଦାହରଣ କିଛି ଦେଖିବା। 1 ନମ୍ବର ଉଦାହରଣ କ'ଣ ଦେଇଛି ନା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଦେଖ, ଏଇଟା ହେଉଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ସଂଖ୍ୟାକୁ ସେ କ'ଣ କହିଛି ନା ବିସ୍ତୃତ ରୂପ ଦେଇକି ଲେଖିବା ପାଇଁ କହିଛି। ତ ଏଇଠି ଦେଖ ଆସିଗଲା ଲକ୍ଷ, ଆସିଗଲା ଅୟୁତ, ଆସିଗଲା ହଜାର, ଶହ, ଦଶ, ଏକ। ଆମେ ଏଇ ଚାରିଟା ପଢ଼ିଥିଲେ। ଏବେ କ'ଣ ଆସିଲା ଏକ୍ସଟ୍ରା ନା ଅୟୁତ ଆଉ ଲକ୍ଷ ଆସିଗଲା। ତ ଏଇଟାକୁ ଆମେ କିଭଳିଆ ଲେଖିବା ନା ଏକକ ଜାଗାରେ କିଏ ଅଛି ନା 9 ଅଛି, ତାପରେ ଦଶକ ଜାଗାରେ କିଏ ନା 5, ଶତକ ଜାଗାରେ 6, ହଜାର ଜାଗାରେ କିଏ ଅଛି ନା 0, ଆଉ ଅୟୁତ ଜାଗାରେ କିଏ ନା 7, ଆଉ ଲକ୍ଷ ଜାଗାରେ 3। ତ ଏଇ ସଂଖ୍ୟାଟି କେତେ ହେବ ପିଲାମାନେ ନା 3,70,000 କେତେ 659 ଟଙ୍କା ହେଲା ବା 59। ଏଇ ସଂଖ୍ୟାଟି କେତେ ନା 3,70,659। ତ ଏଇଟାକୁ ଦେଖ ବିସ୍ତୃତ ରୂପ କରି କେମିତି ଲେଖା ହେଇଛି ନା 3 ଗୁଣନ କେତେ 1ର 5ଟି ଶୂନ, ସେଇଭଳି ଭାବରେ 7 ଗୁଣନ 1ରେ 4ଟି ଶୂନ, କାହିଁକିନା ହଜାରରେ କ'ଣ ନା 4ଟି ଶୂନ ଥାଏ। 70,000 ମାନେ କ'ଣ ନା 7ର 4ଟି ଶୂନ ଥିବ। ସେଇଭଳି ଭାବରେ ଆମର କ'ଣ ନା ହଜାରେ ଘର ଶୂନ ଅଛି, ତ ଶୂନକୁ ଆମେ ହଜାରେ ସାଙ୍ଗରେ ଗୁଣିଛେ। ସେଇଭଳି ଭାବରେ ଏଠି କ'ଣ ଶହ ପାଇଁ 6 ଗୁଣନ 100 ଦେଇଛି, ଆଉ ଦଶକ ପାଇଁ 5 ଗୁଣନ 10। ଏକକ ତ କାହାରି ସାଙ୍ଗରେ ଗୁଣି ହେବନି, ଏକକଟା ଏକକ ହୋଇ 9 ଜାଗାରେ ରହିଗଲା। ତ ଏଇଭଳି ଭାବରେ ତମେ କ'ଣ କରିବ ନା ଅଲଗା ଅଲଗା ସଂଖ୍ୟା ଲେଖିବ ଏବଂ ତାକୁ ବିସ୍ତୃତ ରୂପ ଦେଇକି ଲେଖିବ। ଯେଉଁମାନେ ଏଇଭଳି ଲେଖିକି ମୋତେ କ'ଣ କରିବ ନା କମେଣ୍ଟ ସେକ୍ସନରେ ମୋତେ ପଠେଇବ, ହେଲା, ମୁଁ ଦେଖିବି କାହାର କୋଉଟା ଠିକ୍ ଅଛି, କାହାର କୋଉଟା ଭୁଲ ଅଛି। ତ ଏବେ ଯିବା ଆଉ କୋଉଠିକି ନା ଉଦାହରଣ 2କୁ ଯିବା। ଉଦାହରଣ 2ରେ ଦେଖ ଏଇଠି କେତୋଟି ସଂଖ୍ୟା ଦେଇଦେଇଛି ପିଲାମାନେ ନା 1, 2, 3, 4, 5, 6, 7, 8। ଏଠି 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି। ତ ଏଇ ସଂଖ୍ୟାକୁ ସେ କ'ଣ କହିଛି ନା ବିସ୍ତୃତ ରୂପ ଦେଇକି ଲେଖିବା ପାଇଁ କହିଛି। ଆମେ ସେଠି କେତେ ଯାଏଁ ଯାଇଥିଲେ? ଲକ୍ଷ ଯାଏଁ ଯାଇଥିଲେ। ଲକ୍ଷ ପରେ ଏଠି କ'ଣ ଆଡ୍ ହେଇଗଲା? ଅଧିକ ଆସି କ'ଣ ଯୋଡ଼ି ହେଇଗଲା ନା ନିୟୁତ ଆଉ କୋଟି ଯୋଡ଼ି ହେଇଗଲା। ତ ଗୋଟେ ନିୟୁତ ଯେ କେତେ ପିଲାମାନେ? ନା ଏକ ନିୟୁତ ଯେ 10 ଲକ୍ଷ ହେଲା। ତ କେତେ ନା 10 ଲକ୍ଷ। ସେଇଭଳି ଭାବରେ କୋଟି ପାଇଁ ଏଠି ଦେଖ 4। ତ ଏଇ ସଂଖ୍ୟାଟାରେ ଆମେ କ'ଣ ଏଇଠୁ ଗଣି ଗଣିକା ଯିବା, ଏକକ ସ୍ଥାନରୁ ଗଣି ଗଣିକା ଯିବା। ତ ଚାଲ ଦେଖିବା, ଏକକରେ କିଏ ଅଛି ନା 8 ଅଛି, ଦଶକରେ କିଏ ଅଛି ନା 9 ଅଛି, ହେଲା। ସେଇଭଳି ଭାବରେ ଶତକ ଜାଗାରେ 0 ଅଛି, ହଜାର ଜାଗାରେ 3 ଅଛି, ହଜାର ପରେ କିଏ ଆସୁଛି ନା ଅୟୁତ ଜାଗାରେ କିଏ ଅଛି? 1 ଅଛି। ଅୟୁତ ପରେ କିଏ ଆସେ ନା ଲକ୍ଷ, ଲକ୍ଷ ଜାଗାରେ 5 ଅଛି, ଆଉ ନିୟୁତ ଜାଗାରେ କିଏ ଅଛି ନା 3 ଅଛି, କୋଟି ଜାଗାରେ 4 ଅଛି। ତ ସେଇଭଳି ଭାବରେ ଦେଖ, ଏଇଠି ଦେଇଦେଇଛି କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ। ତ ଏଇଠି ସଂଖ୍ୟାଟି କେତେ ହବ ନା 4 କୋଟି 35 ଲକ୍ଷ, ହେଲା। ତାପରେ କେତେ ହଜାର ନା 13,098, ହେଲା। ସଂଖ୍ୟାଟି ଆମେ ଏଇଭଳିଆ କମା ଦେଇ ଦେଇକା ଲେଖିପାରିବା। ଆମେ କମା ଦିଆ ଶିଖିଛେ। ଶହ ପରେ କମା ଦେଇଦେବା, ହଜାର ପରେ କମା ଦେଇଦେବା, ଲକ୍ଷ ପାଇଁ କମା ଦେବା, ତାପରେ କୋଟି ଜାଗାରେ କୋଟି ରହିଗଲା। ତ ସଂଖ୍ୟାଟି କେତେ ହେଇଯିବ ପିଲାମାନେ ନା 4,35,13,098। ତ ଏଇ ସଂଖ୍ୟାଟି ତମେମାନେ ମନେ ରଖିଥିବ। ସେଇଭଳି ଭାବରେ ଦେଖ, ତଳେ ବିସ୍ତୃତ ରୂପ ଦେଇକି ତାକୁ କୋଉ ଭଳିଆ ଲେଖା ହେଇଛି। ଦେଖ, 4 ଗୁଣନ କେତେ ନା 1ରେ କେତେଟି ଶୂନ ରହିଲା ନା 7ଟି ଶୂନ ରହିଲା। ସେଇଭଳି ଭାବରେ 3 ଗୁଣନ 1ରେ 6ଟି ଶୂନ, 5 ଗୁଣନ 1ରେ 5ଟି ଶୂନ, ସେଇଭଳିଆ 1 ଗୁଣନ 1ରେ 4ଟି ଶୂନ, 3 ଗୁଣନ 1ରେ 3ଟି ଶୂନ, 0 ଗୁଣନ 100, 9 ଗୁଣନ ଦଶକ, ଆଉ 8ଟି କ'ଣ ଏକକ ଜାଗାରେ ରହିଲା। ତ ଏଇଭଳିଆ ଭାବରେ ତମେ କ'ଣ କରିବ ନା ଲେଖିଦେଇ ପାରିବ। ତ ଲକ୍ଷ୍ୟ କରିବା ପାଇଁ କହିଛି, ଦେଖ ନା 43513098, ହେଲା। ତ କେତେ କୋଟି ହେଉଛି? କୋଟି ସ୍ଥାନରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ ହେଲା 4 କୋଟି। ନିୟୁତ ସ୍ଥାନରେ 3 ଅଛି, ତେଣୁ 3ର ସ୍ଥାନୀୟ ମାନ ହେଲା 3 ନିୟୁତ ବା 30 ଲକ୍ଷ, ହେଲା। 30 ଲକ୍ଷ, ତା ସାଙ୍ଗରେ 5 ପୁଣି ମିଶିଗଲା, 5 ଲକ୍ଷ। ତ କେତେ ହେଲା ପିଲାମାନେ ନା ଟୋଟାଲ 35 ଲକ୍ଷ। ତ ଆମେ ଗଣିଥିଲେ କେତେ ନା 4 କୋଟି 35 ଲକ୍ଷ, ତାପରେ କେତେ ହଜାର ନା 13,000 ଗଣିଥିଲେ, ଆଉ 198, ହେଲା। ତ ଏଇଭଳିଆ ଭାବରେ ଆମେ ଗଣିଥିଲେ। ତ ଦେଖ, ସେଇଭଳିଆ ଭାବରେ ଏଇଠି ଲେଖିକି ଆମକୁ ଦେଖେଇ ଦେଇଛି। ସେହିପରି ଏକକ ସ୍ଥାନରେ 1 ଅୟୁତ ବା 10,000 ଅଛି, 3ର ସ୍ଥାନୀୟ ମାନ 3000, ଶୂନର ସ୍ଥାନୀୟ ମାନରେ ବା ଶହର ସ୍ଥାନୀୟ ମାନରେ କିଛି ନାହିଁ, 9ର ସ୍ଥାନୀୟ ମାନ 10, ସେଇଥିପାଇଁ 90 ହେଇଗଲା। 8ର ସ୍ଥାନୀୟ ମାନ କ'ଣ? 8 1, ସେଇଥିପାଇଁ କେବଳ 8 ହେଇକି ରହିଲା। ତ ଏଇଭଳି ଭାବେ ମିଶିକି ଆମକୁ କେତେ ଦଉଛି ନା 4,35,13,098 ସଂଖ୍ୟାଟି ଦଉଛି, ହେଲା। ତାପରେ କ'ଣ ଦେଖ, ଜାଣିଛ କି କ'ଣ ପଚାରିଛି ଆମକୁ। ଏକକ ସ୍ଥାନୀୟ ଅଙ୍କ ହେଉଛି 8, ଦଶକ ସ୍ଥାନ ଅଙ୍କ ହେଉଛି 9, ଶତକ ସ୍ଥାନୀୟ ଅଙ୍କ ହେଉଛି 0। ତ ଏଇଟା ଆମେ ଜାଣିଛେ। ତ ଏଇସବୁ ଜିନିଷ ଆମେ କ'ଣ ଆଗରୁ ପଢ଼ି ସାରିଛେ। ତାପରେ ଦେଖିବା ଚାଲ କ'ଣ ଦେଇଛି। ସଂଖ୍ୟା ପଢ଼ିବା ଓ ଲେଖିବାର କମାର ବ୍ୟବହାର ବିଷୟରେ ଆମକୁ କହିଛି। ତ ଆମେ ଏଠି ଦେଖିଥିଲେ କୋଉ ଭଳିଆ ଭାବରେ ଆମେ କମା ଦେଇକି ଲେଖୁଛେ। ତ ଦେଖ, ତୁମେ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବ ଯେ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ବେଳେ କମା ବ୍ୟବହାର କରାଯାଏ। ତ ଆମେ ଜାଣିଛେ ସମସ୍ତେ, ବଡ଼ ସଂଖ୍ୟାକୁ ଯେତେବେଳେ ଆମେ ଲେଖୁଛେ, କମା ବ୍ୟବହାର କରିକି ଲେଖୁଛେ। କମା ବ୍ୟବହାର କରି ଆମେ ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଓ ଲେଖିପାରୁ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର, ଲକ୍ଷ ଓ କୋଟିର ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ, ହେଲା। କାହାକୁ କାହାକୁ ସୂଚାଇବା ପାଇଁ ନା ହଜାର, ଲକ୍ଷ ଆଉ କୋଟିକୁ ସୂଚାଇବା ପାଇଁ ଆମେ କ'ଣ କରିଥାଏ ନା କମାର ବ୍ୟବହାର କରିଥାଏ। ତ ଦେଖ, ଏଇଠି ଗୋଟେ ସଂଖ୍ୟା ଦେଇଛି, ଏଇ ସଂଖ୍ୟାକୁ ଆମେ କମାର ବ୍ୟବହାର ଦେଇକି କେମିତି ଲେଖିପାରିବା। ଏଇଠି ଦେଖ, ଏଇ ଦେଇଛି। ତ ଆମେ 1, 10, ଶହ ପରେ ଗୋଟେ କମା ଦେବା। ତ ଏଇଠି ଗୋଟେ କମା ଦେଇଦେଲେ। ତାପରେ କ'ଣ ହଜାର, ଅୟୁତ ପରେ ଗୋଟେ କମା ଦେବେ। ତାପରେ ନିୟୁତ, ଲକ୍ଷ, ହେଲା, ଲକ୍ଷ ଆଉ ନିୟୁତ ପରେ ଗୋଟେ କମା। ତ ଏଇଠି ଦେଖ, ଏଇ କମା ଦେଇକି ଲେଖିଛି। ତ ସଂଖ୍ୟାଟି ଏଇଠି କେତେ ହେଉଛି ନା 3 କୋଟି 25 ଲକ୍ଷ କେତେ 79,864। ତ ଆମେମାନେ ଆରାମସେ ପଢ଼ି ଦେଇପାରିଲେ। ଯେତେବେଳେ ଆମେ କମା ଲଗେଇଲେ, ସେତେବେଳେ ଆମେ କ'ଣ ଆରାମସେ ପଢ଼ିପାରିଲେ। ଯେପର୍ଯ୍ୟନ୍ତ କମା ନ ଲଗେଇଥିଲେ, ସେ ପର୍ଯ୍ୟନ୍ତ କ'ଣ ହେଉଥିଲା ନା ଆମେ ପଢ଼ି ପାରୁନଥିଲେ ସଂଖ୍ୟାଟିକୁ। ଯେତେବେଳେ ଆମେ କମା ଦେଇଦେଲେ, ସେତେବେଳେ ଆମେ କ'ଣ ପଢ଼ିପାରିଲେ? ଆରାମସେ ପଢ଼ିପାରିଲେ। ତାପରେ ଦେଖ, ଏଠାରେ ପ୍ରଥମର କମା ଡାହାଣ ପଟୁ ତିନୋଟି ସଂଖ୍ୟା ବା ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ସେହିପରି ଦ୍ୱିତୀୟ କମା ଆଉ ଦୁଇଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ଡାହାଣ ପଟୁ 5 ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ତୃତୀୟ କମାଟି ଆଉ ଦୁଇଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ଉକ୍ତ ସଂଖ୍ୟା 3, ହେଲା। ଦେଖ, ଏଇଠି କମା ଦେଇ କେମିତି ଲେଖା ହେଇଛି। ତ ଆମେ ଜାଣି ଯାଇଥିଲେ ସଂଖ୍ୟାଟି କେତେ ହେବ ନା 3 କୋଟି 25 ଲକ୍ଷ କେତେ 79,864 ବୋଲି ଆମକୁ ଜଣା ପଡ଼ିଗଲା। ହେଲା, ସେହିପରି ଦେଇଛି କ'ଣ ଦେଖ ନା, ତୁମେ ଏହିପରି ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ସେଗୁଡ଼ିକ ପଢ଼ିବାରେ ଚେଷ୍ଟା କର। ତ ଏଇଭଳି ତୁମ ପାଇଁ କାମ ଦେଇଛି। ଦେଖ, ଏଇଠି ଆମେ କମା ବ୍ୟବହାର କରିକି ପୁଣି ଲେଖାଇଛେ। ହେଲା, କିନ୍ତୁ ଆନ୍ତର୍ଜାତିକ ଲିଖନ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାପନରେ କମା ବ୍ୟବହାର କରାଯାଇଥାଏ। ଯଥା ଏଇଟା ଦେଖ, ଏଇଠି ଆମେ କ'ଣ ଏଇ ଜାଗାରେ ଆଣିକି ଶହ ଜାଗାରେ ଦେଲେ। ତାପରେ ଅନ୍ତର୍ଜାତିକ ପ୍ରଣାଳୀ କ'ଣ ନା ହଜାର ଆଉ ନିୟୁତ ପାଖରେ କମା ଦିଆଯାଇଥାଏ। ଏଇ ଜାଗାରେ କମା ଦିଆଗଲା ଆଉ ଏଇ ମଝିରେ ଆଉ କମା ଦେଲେନି, ଏକାଥରେ ଆମେ କ'ଣ ନିୟୁତ ପାଖକୁ ପଳେଇ ଆସିଲେ। ତ ଏଇଭଳି ଭାବରେ ଅନ୍ତର୍ଜାତିକ ଲିଖନ ପ୍ରଣାଳୀରେ କମା ବ୍ୟବହାର କରାଯାଏ। ହେଲା, ସେଇଭଳି ଭାବରେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 1.2କୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ଆଜିର ଆମେ କ'ଣ ଆଜି କ'ଣ ପଢ଼ିଲେ? ଆମେ ବିଭିନ୍ନ ବଡ଼ ବଡ଼ ସଂଖ୍ୟାମାନଙ୍କର କମା ଦେଇ କେଉଁ ଭଳିଆ ଭାବରେ ଲେଖିବା ଏବଂ ତାଙ୍କୁ ବିସ୍ତୃତ ରୂପରେ କେଉଁ ଭଳିଆ ଲେଖିବା, ସେଇ ବିଷୟରେ ଆମେ ପଢ଼ିଲେ। ଅଭ୍ୟାସ କାର୍ଯ୍ୟ 1.2, ସେଇ ବିଷୟରେ ହିଁ ଆମକୁ କିଛି କ୍ୱେଶ୍ଚେନ୍ ପଚାରିଛି। ତ ନେକ୍ସଟ କ୍ଲାସରେ ଆମେ ଏହାର କ୍ୱେଶ୍ଚେନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଆଗକୁ ବଢ଼ିବା। ହେଲା, ଆଗରେ କ'ଣ ଅଛି ନା ଦେଖ, ଆଗକୁ କ'ଣ ଦିଆହେଇଛି ନା କିଏ ଆଗ ଆଉ କିଏ ପଛ, ଏଇ ବିଷୟରେ ଆମେ କ'ଣ ନା ଆଗକୁ ଡିସ୍କସନ୍ କରିବା। ନେକ୍ସଟ କ୍ଲାସରେ ଆମେ ଏହାର କ୍ୱେଶ୍ଚେନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରି ସାରିଦେବା। ହେଲା, ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ହେଲା, ତ ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବ। Thank you.